ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଉଦିତ। କ୍ରୋଧ ଓ ଅହଙ୍କାର ବେଳେବେଳେ ମଣିଷକୁ ଟାଣି ନିଏ ବିପଦ ଆଡ଼କୁ। ଘଟଣାଚକ୍ରରେ ସେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ କିଛି ଥଳକୂଳ ମିଳେ ନାହିଁ ତାକୁ। ଏପରି ସ୍ଥିତିରେ ସେ ବାଟବଣା ହୋଇ ଚାଲେ ଅବାଟରେ। ସମୟକ୍ରମେ ଏହି ମଣିଷ ଭିତରେ ଦେଖାଦିଏ ଭୟଙ୍କର ମାନସିକତା। ଏଭଳି ମାନସିକ ଅବସ୍ଥା ବେଳେବେଳେ ସୃଷ୍ଟି କରେ ପଶୁ ପ୍ରବୃତ୍ତି। ଯେକୌଣସି ପରିସ୍ଥିତିରେ ନିଶାଗ୍ରସ୍ତ ମଣିଷ ପାଲଟିଯାଏ ଶୈତାନ। ସେ ସ୍ଥାନ କାଳ ପାତ୍ରର ବିଚାର କରିପାରେ ନା। କ୍ରୋଧକୁ ନିୟନ୍ତ୍ରଣ କରିନପାରି ତା ମୁଣ୍ଡରୁ ହଜିଯାଏ ଭଲ ମନ୍ଦ ଓ ଭୁଲ ଠିକ୍ର ବିଚାର। ଆଉ କ୍ଷଣିକ ଉତ୍ତେଜନାରେ ତାର ନିଷ୍ପତ୍ତି ତାକୁ ଟାଣିନିଏ ଭୟାନକ ବିପଦ ଆଡ଼କୁ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଜଗତସିଂହପୁର ଜିଲ୍ଲାରେ। ତେବେ କ'ଣ ଥିଲା ସେ ଘଟଣା? ଜଗତସିଂହପୁର ଜିଲ୍ଲାରେ ଅମାନବୀୟ କାଣ୍ଡ। ଗାଁ ଦାଣ୍ଡରେ ପଡ଼ି ରହିଥିଲା ଜଣେ ବୟସ୍କା ମହିଳାଙ୍କ ମୃତଦେହ। ଏଭଳି ଘଟଣା ସେଦିନ ହତଚକିତ କରିଦେଇଥିଲା ସମସ୍ତଙ୍କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତନାଘନା। ପ୍ରଥମେ ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ବେଳେ ତାପରେ ଘଟଣାର ଭିତିରି କଥାକୁ ଧରିଥିଲା ପୋଲିସ। ତେବେ କାହିଁକି ଘଟିଲା ଏଭଳି ଏକ ନାରକୀୟ କାଣ୍ଡ? ନିଶା ମଣିଷକୁ ତଳିତଳାନ୍ତ କରିଦିଏ। ନିଶାଗ୍ରସ୍ତ ମଣିଷ ମୁଣ୍ଡରେ ଖେଳି ବୁଲେ ପିଶାଚର ବୁଦ୍ଧି। ପରିବାରରେ ଦେଖାଦିଏ ଅଶାନ୍ତିର ବାତାବରଣ। ସମୟ ଚକ୍ରରେ ତୁଚ୍ଛ ପାଲଟିଯାଏ ସମ୍ପର୍କ। ଏଭଳି ଏକ ମାନସିକତା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ ରହସ୍ୟ?
କଣ ଭାବିଛି ସିଏ? ସିଏ କଣ ଏ ଗାଁରେ ଏକୁଟିଆ ଟୋକା? ଆମେ ସବୁ ଗାଁରେ ସବୁ ଛେଳି। ଆଜି ତାର ଦିନକୁ ଆମର ଦିନେ।
ଦେଖ ଦାଦା, ତମେ ମାନେ ଯଦି ତାର କିଛି ବ୍ୟବସ୍ଥା ନ କରିବ ଆଜି, ତାହେଲେ ତା ବ୍ୟବସ୍ଥା ମୁଁ କରିବି। କିଛି ନ କଲାକୁ ତା ମୁହଁ ବଢି ଯାଉଛି ଦାଦା।
ନିତ୍ୟମା, ଏ ନିତ୍ୟମା, ବାହାରକୁ ଆ।
ସେ ଜମା ଆସିବନି ଦାଦା, ମୁଁ ତାକୁ ଭଲ କି ଜାଣିଛି। ଆଉ ଯଦି ସେ ଆସିଲା ଏଠି ସେ ସକେଇକି ଲୁହ ଗୁଡ଼ିକ, ମୁଁ ତାକୁ ବୁଝଉନି, ମୁଁ ତାକୁ ବୁଝଉଛି, ସେ ବା ମୋ କଥା ଜମା ବୁଝୁନି।
କଣ ହେଲା? କାହିଁକି ଏମିତି ପାଟି କରୁଛ?
କଣ ହେଲା? କାହିଁକି ପାଟି କରୁଛୁ? ବାତ୍ୟାରେ ଛପର ଉଡ଼ିଗଲାଣି, କଣ ନା ଘର ଶୋଇକି ଭାବୁଛ ଫେନ୍ ଚାଲିଛି।
କୁଆଡ଼େ ଗଲା ସେ ନିତ୍ୟା? ତାକୁ ଡାକ, ମୋ ଟଙ୍କା ଫେରେଇବ, ନହେଲେ ତାକୁ ଥାନାକୁ ନେବି।
ହଁ, ଥାନା? ଥାନା କାହିଁକି ଯିବ? କଣ ସିଏ କରିଛି?
କିଛି ଜାଣିପାରୁନ ନୁହଁ? କାଲି ମୋ ପୁତୁରାକୁ ମାଡ଼ ମାରିକି ତାଠୁ ପର୍ସ ଛଡ଼େଇ ନେଇଛି। ସକାଳୁ ପଚାରିବ କହୁଛି କଣ ନା ମର୍ଡର କରିବି।
ତାକୁ କୁହ ଶୀଘ୍ର ମୋ ମନି ପର୍ସ ଆଉ 2000 ଟଙ୍କା ଫେରେଇବ, ନହେଲେ ତାର ଏମିତି ଅବସ୍ଥା କରିବି ପଛରେ ଆଉ ମତେ ଦୋଷ ଦେବନି କହିଦଉଛି।
ମତେ କହିଲେ ମୁଁ କଣ କରିବି? ସମସ୍ତେ ଆସି ମତେ ଦୋଷ ଦଉଛନ୍ତି, ହେଲେ ଭଗବାନଙ୍କୁ ଡାକିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ହଁ, ଚୋରି କରିବ, ଧମକ ଦବ, ଆଉ ଘରେ ବସିକି ଭଗବାନଙ୍କୁ ଡାକିବ। ମା ପୁଅ ଗୋଟେ ଭଲ ତାମସା ଚଲେଇଛ।
ତମେ ଯାହା କରୁଛ କର, ଆଜି ଯଦି ସେ ମୋ ଟଙ୍କା ନ ଫେରାଏ ତାହେଲେ ମୁଁ କାହାକୁ ଛାଡ଼ିବିନି। ଦରକାର ପଡ଼ିଲେ ତମକୁ ମାରିବି ଆଉ ସେ ଟଙ୍କାକୁ ଥାନାକୁ ନେଇକି ଯିବି।
ମୁଁ ତମକୁ ହାତ ଯୋଡୁଛି, ମତେ ଟିକେ ଦୟା କର।
ଦୟା? ଦୟା ମାୟା କିଛି ନାହିଁ। ତାକୁ କହ ଟଙ୍କା ଫେରେଇବ, ନହେଲେ ଗାଁ ଭିତରକୁ ଗଲେ ତା ଅବସ୍ଥା ଖରାପ କରିଦବୁ।
ଆସ ଦାଦା, ଆସ।
ଚାଲ।
ମଣିଷ ଭିତରେ ବେଳେବେଳେ ଦେଖାଦିଏ ଉଦ୍ଭଟ ମାନସିକତା। ଏଭଳି ମାନସିକତାକୁ ନେଇ ନିଶାରେ ଚୁର୍ ଥିବା ଲୋକଟି ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଏହାକୁ ନେଇ ଗାଁରେ ଦେଖାଦିଏ ଅଭାବନୀୟ ପରିସ୍ଥିତି। ଏଭଳି ସ୍ଥିତିରେ ନିତ୍ୟାନନ୍ଦର ହାବଭାବକୁ ନେଇ ଅତିଷ୍ଠ ଥିଲେ ଗାଁ ଲୋକେ। ସେ କୌଣସି କଥାକୁ ଖାତିର ନକରି ଚାଲିଥିଲା ତା ନିଜସ୍ୱ ଟ୍ରାକ୍ରେ।
କଣ କହିଲୁ? ଆମକୁ ମାରିଦେବୁ, ଆମକୁ ଥାନାକୁ ଦେଇଦେବୁ? ତୁ ଏତେ ସାହସ? ନିତ୍ୟା, କାହାକୁ ତ ମାରୁଛୁ ଜାଣିଛୁ ତ? ଏ ହାତ ଯଦି ଉଠିଯିବ ନା, ତାହେଲେ ତମ ଘର ଚଟାଣରେ ରକ୍ତ ନଦୀ ବହିବ। ଏମିତି କଥା ତାହେଲେ? ଶୁଣ, କଣ ତୁ କରିବୁ? ଘରୁ ଯଦି ଆମ ଘରକୁ ଯିବୁ କି ମୋ ମାକୁ ଧମକ ଦେଇଥାଉ, ତୋ ହାତଟା ତୋ ଦେହରୁ ଅଲଗା କରିଦେବି ବେ। ତା ପୂର୍ବରୁ ମୁଁ ତୋ ଡେଡ୍ ବଡିଟାକୁ ତୋ ମା ପଣତ କାନି ତଳେ ପକେଇ ଦେଇକି ଆସିବି। ଆଉ କେବେ ବି ଆମ ଘରକୁ ଯିବାକୁ ବି ଚେଷ୍ଟା କରିବୁନି, ବୁଝିଲୁ? ତୁ ଆଉ ତୋ ପରିବାରର ଶେଷ ଦିନ ପହଞ୍ଚିଗଲା ନିତ୍ୟା। ତତେ ଆଉ ତୋ ପରିବାରକୁ ଯଦି ମୁଁ ଖତମ ନ କରିଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ଗାଁ ପରିବେଶରେ ଘଟିଥିଲା ତୁମୁଳ କାଣ୍ଡ। ଅଚାନକ ଏଭଳି ଘଟଣାରେ ହତବାକ ହୋଇଯାଇଥିଲେ ସମସ୍ତେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ। ତେବେ ଏ ଭିତରେ କ'ଣ ଘଟିଲା ଆଗକୁ?
ତୁ ଶେଷରେ ମୋ ମାକୁ ମାରି ଦେଇଛୁ। ମୁଁ ମାରିଛି ନା ତୁ ମାରିଛୁ? ତୁ ମାରିଛୁ। ତୁ ମାରିଛୁ। ତୁ ମୋ ମାକୁ ମାରିଛୁ। ଚୁପ୍ କର। ତୁ ମାରିକି ମୋ ନାଁରେ ଅଠା ବୋଳୁଛୁ? ତୁ ମାରିଛୁ।
ଗୋଟେ ଲୋକକୁ ଷ୍ଟାବିଂ କରି ତମେ ଦି ଜଣ ଏଠି ଝଗଡ଼ା କରୁଛ? ମ୍ୟାଡାମ, ପେସେଣ୍ଟକୁ ହସ୍ପିଟାଲ ନେବା ପାଇଁ ବନ୍ଦୋବସ୍ତ କର। ସୌମ୍ୟ ବାବୁ, ଏଭିଡେନ୍ସ କଲେକ୍ଟ କର। ସମସ୍ତେ ଏଇଠି ରୁହ, କେହି ଯାଇପାରିବନି, ଯାଅ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ମାକୁ ମାରିନି। ମୁଁ କଣ ମୋ ମାକୁ ମାରିପାରିବି? ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ସେ ମିଛ କହୁଛି ସାର୍। ସିଏ ମତେ ଯେତେବେଳେ ମର୍ଡର କରିବାକୁ ଆସିଲା, ସେତିକିବେଳେ ମାଉସୀ ପଶିଗଲେ ଭିତରେ। ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି ସାର୍। ମିଛ କଥା ସାର୍। ମୋ ନାଁରେ ମିଛ କହି ମତେ ମାରିବାକୁ ଆସିଥିଲା, ମୁଁ ଖସିଗଲି ବୋଲି ଇଏ ମୋ ମାକୁ ମାରିଦେଲା।
ତାହେଲେ ଇଏ ଦି ଜଣ ଯାକ ମିଶି ସେ ବୁଢୀକି ମାରିଛନ୍ତି?
ନାଇଁ ସାର୍, ଦୁଇ ଜଣ ନୁହଁ, ଏଇ ମାରିଛି। ନାଇଁ ସାର୍, ନାଇଁ ସାର୍, ମୁଁ ନୁହଁ, ମୁଁ ତାଙ୍କ ପଡୋଶୀ, ସେଇ ମାରିଛି ତା ମାକୁ। ତୁ ମାରିଛୁ ମୋ ମାକୁ।
ଚୁପ୍ କର। ତମେ ମାନେ ଭାବିଛ ଏମିତି ପରସ୍ପର ବିରୁଦ୍ଧରେ କହି ମତେ କନଫ୍ୟୁଜ କରିଦବ ନାଇଁ?
ସାର୍, ଏ ପିଲାଟି କିଛି କହୁନି କାହିଁକି? ଏ କିଏ?
ସେ ମୋ ବଡ ଭାଇ ସାର୍।
ଏ ବାବୁ, ତମେ କିଛି କହୁନ କାହିଁକି? ତମେ କହିପାରିବ ତମ ମାକୁ କିଏ ମାରିଲା?
ମୋ ମାକୁ କିଏ ମାରିଲା ସାର୍? ମୋ ମାକୁ ଇଏ ମାନେ ଇଏ କିଏ ମାରିଲା ସାର୍ ମୋ ମାକୁ?
What? Okay. Sir, she is no more.
ଏଇ କହ, ତୋ ମାକୁ କିଏ ମାରିଲା?
ମୁଁ ଜାଣିନି ସାର୍, ସତ କହୁଛି ସାର୍, ମୁଁ ଜାଣିନି। ଇଏ
ଆବେ ସତ କହ, କିଏ ମାରିଲା?
ସାର୍, ମୋ ମାକୁ କିଏ ମାରିଛି ସାର୍ ମୁଁ ଜାଣିନି ସାର୍, ସତ କହୁଛି ସାର୍, ମୁଁ କିଛି ଜାଣିନି ସାର୍।
ବେଶୀ ଚାଲାକ ଦେଖାଉଛୁ ନାଇଁ? ମତେ ବୋକା ଭାବିଛ? ଗୋଟାଏ ମର୍ଡର କରି ତିନି ଜଣ ଯାକ ମୋ ସହିତ ଏଠି ଡ୍ରାମା କରୁଛ ନାଇଁ? ସୌମ୍ୟ ବାବୁ, ଇଏ ତିନି ଜଣକୁ ଆରେଷ୍ଟ କରି ଥାନାକୁ ଆଣ।
Yes sir. ସାର୍, ଏମାନଙ୍କୁ ଏମିତି ପାନେ ଦେବା ଏ ସବୁ ତକ ସତ କଥା ଉଗାଳିବେ।
ହଁ, ଚାଲ ଥାନା ଚାଲ।
ଏ ଚାଲ ଚାଲ ଚାଲ।
ମୋ ଆଗକୁ କେହି ଆସନା, ଯାଅ।
Follow him.
ଚେଷ୍ଟା କର ନା।
ହେଇ, ଭଲରେ କହୁଛି, ସରେଣ୍ଡର କରିଯା।
ନହେଲେ କଣ କରିବ? କଣ କରିବ?
ଘଟଣାର ଖୋଳତାଡ଼ ଓ ଛାନଭିନ ଭିତରେ ସୁରାଗ ମିଳିଯାଇଥିଲା ପୋଲିସକୁ। ଏପରି ସ୍ଥିତିରେ ହଡ଼ବଡ଼େଇ ଯାଇଥିଲା ସାନ ପୁଅ ନିତ୍ୟାନନ୍ଦ। ପୋଲିସ କବ୍ଜାରୁ ଖସିବାକୁ ଚେଷ୍ଟା କରିଥିଲା। ତେବେ ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା?
ସତ କହ, କାହିଁକି ତୁ ତୋ ମାକୁ ମାରିଲୁ? କହବେ, ଆବେ କହବେ, କହବେ, ଆବେ ସତ କହ, ଆବେ କହବେ।
ସାର୍, ମୁଁ ଯେତିକି ଇନଫର୍ମେସନ ପାଇଛି, ଇଏ ଗୋଟେ ନିଶାଖୋର ପିଲା। ନିଶା ଖାଇବା ପାଇଁ ଲୋକମାନଙ୍କ ଘରୁ ଚୋରି କରେ ଆଉ ଧମକ ଦିଏ ଆଉ ମାରିବା ପାଇଁ ବି ଗୋଡ଼ାଏ।
ତା ମାନେ ଆମ ସାଙ୍ଗରେ ଇଏ ଗାଲୁଆମି କରୁଛି।
ସାର୍, ମୁଁ ସତ କହୁଛି। ଆମ ପରିବାରର ଉନ୍ନତି ଲୋକମାନେ ସହିପାରିଲେନି ତ।
କହ କହ, କାହିଁକି ମାରିଲୁ କହ। ଭଲରେ ମାରିବୁ, ତୋ ପାଇଁ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡିବ।
ଭଲରେ ଭଲରେ କହ।
କହୁଛି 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 ସାର୍, ମୁଁ ମୋ ମାକୁ ମାରି ଦେଇଛି। ମୁଁ ସବୁବେଳେ ନିଶା ଖାଏ ବୋଲି ମା ମତେ ଗାଳି କରେ। ଗାଁ ଲୋକଙ୍କ କଥାରେ ପଡି ମତେ ଟାଣ ଭାଷା କୁହେ, ଆଉ ମୁଁ ସେଇ କଥା ଜମା ସହିପାରେନି। ଆଉ ସେଥିପାଇଁ ବେଳେ ବେଳେ ଇଚ୍ଛା ହୁଏ।
କଣ ତୋର ଇଚ୍ଛା? ଆରେ କଣ ଭାବୁଛୁ ତୁ? ଏ ଘରକୁ ଧ୍ୱଂସ କରିଦେବୁ, ମତେ ମାରିଦେବୁ? ଦି ଦିଟା ପୁଅ ଜନ୍ମ କରି ଆମେ ବାପା ମା ଭାବିଥିଲୁ ଟିକେ ଖୁସିରେ ରହିବୁ। ଏ ଘରକୁ ତମେ ମନ୍ଦିର କରିଦବ, ଆମକୁ ଦେବା ଦେବୀ ପରି ପୂଜା କରିବ। ହେଲେ
କାଇଁ, ମୁଁ କଣ ପୂଜା କରୁନି କି? କାଇଁ, ମୁଁ କଣ ତୁମମାନଙ୍କୁ ସମ୍ମାନ ଦଉନି କି?
ହଁ, ଏମିତି ପୂଜା ଏମିତି ସମ୍ମାନ ଦଉଛୁ ଯେ ଲୋକମାନେ ଖାଲି ନିନ୍ଦା ଅପବାଦର ଫୁଲମାଳା ଆମ ବେକରେ ପକଉଛନ୍ତି, ଅଭିଶାପ ଦଉଛନ୍ତି। ଖାଲି ମରିବାଟା ଯାହା ବାକି ଅଛି।
ଚୁପ୍! ସବୁବେଳେ ଖାଲି ମରିବି ମରିବି ମରିବି। ଯା ମରିବୁ। ଏଠି ମରିଗଲେ କିଏ କାହା ପଛରେ ପଡିଛି ଯେ ମୁଁ ତୋ ପଛରେ ପଡିବି?
କଣ କହିଲୁ? ମୁଁ ମରିଗଲେ ତୋ ମନ ଦୁଃଖ ହବନି? ସେଇଥିପାଇଁ ତାହେଲେ ତୁ ସବୁଦିନ ମଦ ଖାଇକିରି ଘରକୁ ଆସୁଛୁ, ମତେ ଏମିତି ଅଶାନ୍ତି କରିକିରି ଛଟପଟ କରିକିରି ମାରୁଛୁ। ତୁ କଣ ଭାବୁଛୁ ତୁ ଯାହା କହିବୁ ଆମେ ସବୁ କଥାକୁ ସହିଯିବୁ?
ହଁ, ସହିବୁ, ସବୁ ସହିବୁ। ହଁ, ହୋଇ ଛୋଟବେଳେ ଯେମିତି ଆମର ସବୁ କଥା ସହିଥିଲୁ, ଏବେ ବି ସବୁ ସହିବୁ।
ତୋ ଭଳି ପୁଅକୁ ଜନ୍ମ ଦେଇ ମୁଁ ଯଦି ଶାନ୍ତି ନ ପାଇଲି, ସୁଖ ନ ପାଇଲି, ଅଶାନ୍ତିରେ ଛଟପଟ ହେଇକିରି ମଲି, ତାହେଲେ ତୋ ଭଳି ପୁଅକୁ ତଣ୍ଟି ଚିପିକିରି ମାରିଦେଲେ ଖାଲି ମୁଁ କଣ, ସମସ୍ତେ ଖୁସି ହେବେ, ସମସ୍ତେ ଶାନ୍ତିରେ ରହିବେ।
କଣ ହେଲା? ବାଡେଇବୁ ମତେ?
ବାଡେଇବି? ବାହାର ଖେଳା, ଯା ବାହାର, ବାହାର ବେ ଖେଣା।
ସବୁଦିନେ ବାଡେଇ ବାଡେଇ ମତେ ବାହାର କରିଦିଏ, ଖାଇବାକୁ ଦିଏନି, ବାପା ଭାଇଙ୍କ କଥା ଶୁଣେନି। ସେଦିନ ସେ ରାଜା ଆସି କଣ କହିଲା କେଜାଣି, ତା କଥା ଶୁଣିଲା ଆଉ ମୋ ପାଖକୁ ଗଲା।
ମରି ଯାଉନୁ ପୋଡା ମୁହାଁ, ନିଆଁ ଲାଗି ଯାଉନି ତୋ ମୁହଁରେ? କୋଉ କୂଳ ଉଜ୍ଜଳ କରିବୁ ବୋଲି ମୋ ପେଟରେ ଜନ୍ମ ନେଇଥିଲୁ? ଛି! କାହିଁକି ଏ ବୟସରେ ମତେ ଏମିତି ଛଟପଟ କରିକିରି ମାରୁଛୁ?
ଜମା ଗର ଗର ହନା, ମୋ ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କାହାରି ନୁହଁ।
କଣ କରିବୁ, କଣ କରିବୁ ତୁ? ଆରେ ମଦ ପିଇବା କଥା ଯଦି ନିଜେ ରୋଜଗାର କରିକିରି ପିଉନୁ, ଗାଁ ଲୋକ ମିଛଟାରେ ଆସିକିରି ମୋ ଦ୍ୱାରେ ବାର କଥା କହିକିରି ଟାହି ଟାପରା କରିକିରି ଯାଉଛନ୍ତି। ପୁଅ ଜନ୍ମ ହେଇଥିଲୁ କଣ ମାକୁ ଏଇ ସମ୍ମାନ ଦେବାକୁ?
ଚୁପ୍ କର। ମୁଁ ତୋତେ କେତେ ଥର କହିଛି, ପିଆ ପୁଇ କଲା ବେଳେ ମତେ ଡିଷ୍ଟର୍ବ କରିବୁନି।
ହଁ, ତୋ ମୁହଁରେ ନିଆଁ, ତୋ ମଦ ଦିହରେ ନିଆଁ। ହଇରେ, ମତେ ଇଂଲିଶ ଶିଖଉଛୁ?
ମୋ ମଦ ବୋତଲ କାଇଁ ଭାଙ୍ଗିଲୁ? ପଇସା ଦେ, ମୁଁ ମଦ ପିଇବି।
ନଦେଲେ କଣ କରିବୁ? କଣ କରିବୁ ନଦେଲେ?
ଭାଇ, ତୁମ କଥାରେ ମୁଣ୍ଡ ପୁରାନା। ତୁ ଭଲ ପିଲା, ଭଲ ପିଲା, ମୁଁ ଦୁଷ୍ଟ ଦୁଷ୍ଟ।
ଆଉରେ ପୁଅ, ଯିଏ ଅବାଟକୁ ଯାଇଛି ସେ କେବେ ଆଉ ବାଟକୁ ଆସିବନି। ଖାଲି ଅପେକ୍ଷା କରିବା କେବେ ସେ ଠୋକର ଖାଇବ।
ଓହୋ, ଏତେ କଥା କଣ ଯେ? ଟଙ୍କା ଦେ।
ନିଶା ପାଇଁ ଚୋରି କରୁଛୁ, ମାଡ଼ ଖାଉଛୁ, କଣ ପାଉଛୁ ନିଶାରୁ?
ତାକୁ କିଛି ବୁଝାନି। ଜାଣିଛ, କାଲି ସିଏ ରାଜାକୁ ମାଡ଼ ମାରି ଧମକେଇକିରି ତାଠୁ ଟଙ୍କା ଛଡେଇକିରି ଆଣିଛି। ଆଜି ସକାଳୁ ସିଏ ମତେ ଧମକେଇକିରି ଗଲାନି, ମତେ ମାରିଦବ ନହେଲେ ଥାନାରେ ପୁରେଇ ଦବ। ମରି ଯାଆନ୍ତି କି ହେଲେ।
ଅଧିକ ଅଭିନୟ କରନା, ପଇସା ଦେ, ମୁଁ ମଦ ପିଇବି।
ଅଭିଯୁକ୍ତ ଫସି ଯାଇଥିଲା ପୋଲିସର କବ୍ଜାରେ। ଘଟଣାର ଅସଲ କାରଣକୁ ଧରିବା ପାଇଁ ଚେଷ୍ଟା କରୁଥିଲା ପୋଲିସ। ଧୀରେ ଧୀରେ ଘଟଣାର ରହସ୍ୟ ଉପରୁ ଉଠୁଥିଲା ପରଦା।
ସବୁବେଳେ ସେ ପର କଥାରେ ପଡ଼ି ମୋତେ ଗାଳି କରେ ବୋଲି ମୁଁ ଜମା ସହିପାରିଲିନି। ଆଉ ସେଦିନ
ମାଉସୀ, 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 ମାଉସୀ!
କଣ ହେଲା କିରେ ପୁଅ? ପୁଣି କାହିଁକି ଆସିଛୁ?
କଣ ହେଲା କିଛି ଜାଣିପାରୁନ? ଦେଖ କେମିତି ତମ ପୁଅ ମୋର ବିନା ଦୋଷରେ କି ଅବସ୍ଥା କରୁଛି।
ହେ ପୁଅ, ଇଏ ତୋର କଣ ହେଇଛି? ହେ ଭଗବାନ, ଆରେ ଯାହା ହେଇଛି ତାକୁ ଭୁଲି ଯାଉନୁ କାହିଁକି?
ଭୁଲି ଯାଇଥିଲି, ହେଲେ ସିଏ ଆଜି ମତେ ମନେ ପକେଇଦେଲା। ଆଜି ସିଏ ମୋ ଦେହରୁ ରକ୍ତ ବାହାର କରୁନି ଯେ ମୁଁ ଆଜି ତା ଦେହରୁ ରକ୍ତ ବାହାର କରିଦେବି। ଆଜି ମତେ କେହି ଅଟକେଇ ପାରିବେନି।
ଏ ପୁଅ, ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା, ସେ ପୁରୁଣା କଥାକୁ ସବୁ ଭୁଲି ଯା।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି।
ତୁ ଏଠିକି ପୁଣି ଆସିବାକୁ ସାହସ କେମିତି କଲୁ? ଦିନର ମାଡ଼ ବୋଧେ ତୋର କମ ପଡିଯାଇଛି। କହୁଛି ତୋତେ ଏବେ।
କଣ ଭାବିଛୁ?
ଏ ପୁଅ, ଏ ପୁଅ ଶୁଣ, ମୁଁ ତତେ ନେହୁରା ହଉଛି, ହାତ ଯୋଡୁଛି, ଏମିତି ଗଣ୍ଡଗୋଳ କରେ ନା। ଏ ବାପା, ତୋ ବାପା ଘରେ ନାହାନ୍ତି, ବଡ ଭାଇ ଘରେ ନାହିଁ, ମୁଁ ଫାଶୀ ଯିବି।
କୁଆଡ଼େ ଆସିବ? କୁଆଡ଼େ ଆସିବ? କଣ ତୁ ମତେ ଭାବୁଛୁ?
ଛାଡ଼େ।
ସେ ରାଜା ଆସି ମୋ ମାକୁ ଧମକ ଦେଲା, ତାକୁ ଗାଳି କଲା। ମୁଁ ପାଟି ଶୁଣ ଶୁଣି ଧାଇଁ ଆସିଲି। ସେ ମତେ ଛୁରୀ ଦେଖାଇଲା, ମୁଁ ବି ଛୁରୀ ଦେଖାଇଲି। ଆଉ ରାଜାକୁ ମାରିବାକୁ ଗଲାବେଳେ
କଣ କହୁଥିଲୁ ବେ? କଣ ତୁ କହୁଥିଲୁ? ତୁ କଣ କହୁଥିଲୁ ମତେ? କଣ କହୁଥିଲୁ? ଯା ତୁ। କଣ କହୁଥିଲୁ? କଣ ତୁ କହୁଥିଲୁ?
ଏଇଟା ଟଙ୍କା ପାଇଁ କାଇଁ ଆସି ଆମ ଘରେ ପାଲା ଲାଗୁଛି?
ଏଇଟା ଟଙ୍କା? ଆରେ ଟଙ୍କା କଥା ମୁଁ କେବେଠୁ ଭୁଲି ଯାଇଛି। ସିଏ ମତେ ମାରିକି କିଛି ଠିକ କନି, ସିଏ ମତେ ମାରିଲାନି ଯେ ତା ମରିବାର ବାଟଟା ଫାଇନାଲ କରିଦେଲା।
ମୁଁ ଭୁଲ କରିଛି ସାର୍, ନିଶା କବଳରେ ପଡି ଅଜ୍ଞାନ ହୋଇ ମୁଁ ମୋ ମାକୁ ମାରି ଦେଇଛି। ମତେ କ୍ଷମା କରିଦିଅନ୍ତୁ ସାର୍।
ଠିକ ଅଛି, ତମେ ଯେତେବେଳେ ତମ ଦୋଷ ସ୍ୱୀକାର କରିସାରିଛ, ଆଇନ ତା ବାଟରେ ଯିବ। ତମେ ଆଇନର ଦଣ୍ଡକୁ ସିନା ସ୍ୱୀକାର କରିନେବ, ହେଲେ ଉପରବାଲା ତମକୁ କେବେ କ୍ଷମା କରିବନି, କେବେ ନୁହଁ। ଓକେ, ଆର ଚାର୍ଜସିଟ୍ ରେଡି କର, ଆକୁ କୋର୍ଟ ଫରୱାର୍ଡ କରିବା।
Okay sir.
ଦେଖିଲେ ତ କେମିତି ଘଟିଗଲା ଏକ ଭୟାନକ କାଣ୍ଡ। ପୁଅ ହାତରେ ଗଲା ମାର ଜୀବନ। କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ବୃଥା ଅହଙ୍କାର ନା ପରିବାରର ସଂସ୍କାର? ତେବେ ଏଭଳି ପ୍ରଶ୍ନ ଜାଲରେ ଛନ୍ଦି ନ ହୋଇ ଆମକୁ ସଚେତନ ହେବା ସହିତ ଏହି ସମସ୍ୟାକୁ ଦୂର କରିବା ପାଇଁ ପ୍ରୟାସ ଜାରି ରଖିବାକୁ ପଡ଼ିବ।
ଏମିତି ପ୍ରୟାସ ଭିତରେ ଆଗକୁ ନିଶ୍ଚୟ ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।